ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ପ୍ରକ୍ରିୟାରେ ହୋଇଥିବା ଅନିୟମିତତାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ପରେ ବୋର୍ଡର ଅଧ୍ୟକ୍ଷ ଏବଂ ସଚିବଙ୍କୁ ବଦଳି କରାଯାଇଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାରା ଆୟୋଜିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାୟନ ପାଇଁ ଅନସ୍କ୍ରିନ୍ ମାର୍କିଂ ପଦ୍ଧତି ଆପଣାଯାଇଥିଲା। ତେବେ ଏହି ପୋର୍ଟାଲରେ ବୈଷୟିକ ତ୍ରୁଟି ଏବଂ ଉତ୍ତର ଖାତା ଅସ୍ପଷ୍ଟ ଦେଖାଯିବା, ମୂଲ୍ୟାୟନରେ ଅସଙ୍ଗତିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏ କାର୍ଯ୍ୟ ପାଇଁ ନିଯୁକ୍ତ ହୋଇଥିବା ଠିକା ସଂସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ବିବାଦ ବଢ଼ିବା ପରେ ସିବିଏସ୍ଇ ଅଧ୍ୟକ୍ଷ ରାହୁଲ ସିଂହ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କୁ ବଦଳି କରାଯାଇଛି। ସିବିଏସ୍ଇ ଦ୍ୱାରା ଓଏସ୍ଏମ୍ ସେବା ପାଇଁ ଠିକା ପ୍ରଦାନ ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇଛି କି ନାହିଁ, ତାର ତଦନ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ କରାଯାଇଛି। ସଂସଦୀୟ ସ୍ଥାୟୀ କମିଟି ମଧ୍ୟ ଏହି ମାମଲାରେ ସିବିଏସ୍ଇ ଅଧିକାରୀଙ୍କୁ ଡକାଇ ସ୍ଥିତିର ସମୀକ୍ଷା କରିଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଲାଗୁଥିଲା ସିବିଏସ୍ଇରେ ଯାହା ସବୁ ଏବେ ଚାଲିଛି, ଏଭଳି କୌଣସି ବଡ଼ ଆକ୍ସନ୍ ହେଇପାରେ ଏବଂ ହେଇଛି ବି। ବଦଳିଛନ୍ତି ସିବିଏସ୍ଇର ଅଧ୍ୟକ୍ଷ ଏବଂ ସଚିବ।
ବହୁତ ବଡ଼ ଆକ୍ସନ ଆମେ କହିବା। ସିବିଏସ୍ଇରେ ଯେଉଁଭଳି ଭାବରେ ଚାଲିଥିଲା ପୁନଃ ମୂଲ୍ୟାୟନ ପାଇଁ, ଯେଉଁ ଅନ୍ ସ୍କ୍ରିନ୍ ମାର୍କିଂ ପାଇଁ ଯେଉଁ ପିଲାମାନେ ଗତକାଲିଠାରୁ ୱେବସାଇଟ୍ ଖୋଲିବାର ଥିଲା, କିନ୍ତୁ ଗତକାଲି ଦିନ ଯାକ ଲକ୍ଷ ଲକ୍ଷ ପିଲା ଟ୍ରାଏ କରିଥିଲେ, ଖୋଲି ନଥିଲା ଏବଂ ଆଜି ସକାଳୁ ନିଶ୍ଚିତ ଭାବରେ ଖୋଲିଛି। କିନ୍ତୁ ଯେଉଁ ଅସୁବିଧା ହେଇଥିଲା, ସେଟାର ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ସରକାର ତାକୁ ନିଗରାନୀରେ ନେଇଛନ୍ତି ଏବଂ ସିବିଏସ୍ଇର ଯିଏ ଅଧ୍ୟକ୍ଷ ରାହୁଲ ସିଂ ଏବଂ ସଚିବ ଯିଏ ହିମାଂଶୁ ଗୁପ୍ତା, ଏଇ ଦୁଇ ଜଣଙ୍କୁ ଟ୍ରାନ୍ସଫର କରାଯାଇଛି ଏବଂ ହଟେଇ ଦିଆଯାଇଛି ନିଜ ପଦରୁ ଆମେ କହିବା। ଏବଂ ତାପରେ ଗୋଟେ କମିଟି ଗଠନ କରାଯାଇଛି, କାହିଁକି ଓଏସ୍ଏମ୍ରେ ଏଭଳି ଭାବରେ ଚାଲିଲା, ଯେଉଁ ଠିକା ସଂସ୍ଥା ଓଏସ୍ଏମ୍ ପାଇଁ ନେଇଥିଲା ସିଏ କାହିଁକି ଠିକ୍ରେ କାର୍ଯ୍ୟ କଲାନି, କାହିଁକି ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ପିଲାମାନଙ୍କର ଯେଉଁ ମୂଲ୍ୟାୟନ ପାଇଁ ଯେଉଁ ଅପିଲ କରିବା କଥା ସେଟା କାହିଁକି ହେଇପାରିଲାନି, କାହିଁକି ୱେବସାଇଟ୍ ଖୋଲିଲାନି, ସବୁକିଛି ତୟ ଥିଲେ ମଧ୍ୟ ପିଲାମାନେ କାହିଁକି ହଇରାଣ ହେଲେ, ତାଙ୍କର ଯେଉଁ ମେଣ୍ଟାଲ ଟେନସନ୍, ତାଙ୍କର ଯେଉଁ ସାଇକୋଲୋଜିକାଲ କଣ୍ଡିସନ୍, ଇଏ ସବୁକୁ ସରକାର ଧ୍ୟାନରେ ରଖି ନିଶ୍ଚିତ ଭାବରେ ରାହୁଲ ସିଂ ଯିଏକି ସିବିଏସ୍ଇର ଅଧ୍ୟକ୍ଷ ଥିଲେ ଏବଂ ହିମାଂଶୁ ଗୁପ୍ତା ଯିଏକି ସଚିବ ଥିଲେ ସିବିଏସ୍ଇର, ଏ ଦୁଇ ଜଣଙ୍କୁ ନିଜ ପଦରୁ ହଟେଇ ଦିଆଯାଇଛି, ଟ୍ରାନ୍ସଫର କରିଦିଆଯାଇଛି। ଏଟା କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ବଡ଼ ଗଲତି। ଆପଣ ଦେଖିବେ ବେଦାନ୍ତ ଭଳି ପିଲା ଯେଉଁମାନେ କି ଦେଖାଉଥିଲେ କ'ଣ କ'ଣ ହେଇପାରିଥାଏ ସିବିଏସ୍ଇରେ, ଯେଉଁ ପୁନଃ ମୂଲ୍ୟାୟନ ପାଇଁ ଓଏସ୍ଏମ୍ରେ ଯେଉଁଭଳି ଭାବରେ ଥିଲା, ସେମାନଙ୍କୁ ମଧ୍ୟ ଆଜି ପାର୍ଲାମେଣ୍ଟାରୀ କମିଟି ସେ ପିଲା ଦୁଇ ଜଣଙ୍କୁ ଭେଟିଛି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଏବଂ ଯାହା କିଛି ସେମାନେ ଦେଖିଥିଲେ, ସେମାନେ ମଧ୍ୟ ପାର୍ଲାମେଣ୍ଟାରୀ କମିଟି ଆଗରେ ସେଟାକୁ
ମନରେ ମଧ୍ୟ ଏ ପ୍ରଶ୍ନ ଉଙ୍କି ମାରିବ ଯେ ତଦନ୍ତରେ ପକ୍ଷପାତିତା ହେଇଯିବନି ତ, ସ୍ୱଚ୍ଛ ଭାବରେ ତଦନ୍ତ ହେଇପାରିବ ତ? ଏ ପ୍ରଶ୍ନର ଉତ୍ତର ଏଇଆ କୁହାଯାଇପାରେ କି ଏଇଥିପାଇଁ ଏଭଳି ଆକ୍ସନ ନିଆଯାଇଛି, ଆଶୁତୋଷ?
ପ୍ରବୀଣ, ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ ଏଟା ସ୍ୱାଭାବିକ। ସବୁ ପିଲାଙ୍କ ପାଖରେ କାଲି ଦିନ ଯାକ ସେମାନେ ଟ୍ରାଏ କରିଛନ୍ତି ଓଏସ୍ଏମ୍ରେ ପୁନଃ ମୂଲ୍ୟାୟନ ପାଇଁ ସେମାନେ ପକେଇବେ, କିନ୍ତୁ ଯେତେବେଳେ ସେମାନେ ଫେଲ୍ ହେଲେ, ୱେବସାଇଟ୍ ଫିଟିଲାନି, ଫେଲ୍ୟୁଅର ଦେଖେଇଲା, ଲିଙ୍କ ଫେଲ୍ୟୁଅର ଦେଖେଇଲା, ଖୋଲୁ ନଥିଲା, ସେ ଦୃଷ୍ଟିରୁ ଆଜିର ଯଦି ଏ ଆକ୍ସନଟା କେନ୍ଦ୍ର ସରକାର ନ ନେଇଥାନ୍ତେ, ପିଲାମାନେ ନିଶ୍ଚିତ ଭାବରେ ଗୋଟେ ମନରେ ତାଙ୍କର ସନ୍ଦେହ ହେଇଥାନ୍ତା ଯେ କୌଣସି ନା କୌଣସି ଜାଗାରେ କିଛି ଗୋଟେ ଗଡ଼ବଡ଼ି ଚାଲିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ରାହୁଲ ସିଂ ସିବିଏସ୍ଇର ଅଧ୍ୟକ୍ଷ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କୁ ନିଜ ପଦବୀରୁ ହଟେଇଛନ୍ତି। ଗୋଟେ କୋଅର୍ଡିନେସନ, ଗୋଟେ କମିଟି ବସେଇବେ, କାହିଁକି ଏଭଳି ହେଲା ସେଟା ନିଶ୍ଚିତ ଭାବରେ ତାର କାର୍ଯ୍ୟ କରିବ, ବହୁତ ଜଲ୍ଦି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ। ଏଇ ସବୁକୁ ଦେଖିବା ପରେ ଯେଉଁ ପିଲାମାନଙ୍କର ଯେଉଁ ଭରସା ସିଷ୍ଟମ ଉପରେ ହଟିଯାଇଛି, ସେଟା କିଛି ପରିମାଣରେ ହୁଏତ ଫେରେଇ ଆଣିବାକୁ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଆକ୍ସନ କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଆକ୍ସନ ବୋଲି ଆମେ କହିବା। ସିବିଏସ୍ଇର ଅଧ୍ୟକ୍ଷ ଏବଂ ସଚିବଙ୍କୁ ନିଜ ପଦରୁ ହଟେଇ ଅଲଗା ଜାଗା। ଆଉ ପ୍ରବୀଣ, ମୁଁ ଆପଣଙ୍କୁ କହି ରଖେ, ଆହୁରି ଆକ୍ସନ ହବ ଆଗକୁ, ଆଗାମୀ କିଛି ଘଣ୍ଟା ଭିତରେ ବଡ଼ ବଡ଼ ଆକ୍ସନ ହବାର ଅଛି।
ହେଇପାରେ। ପୁରା ଘଟଣାକ୍ରମକୁ ଦେଖିଲେ ଏଭଳି ମଧ୍ୟ ଅନୁମାନ କରାଯାଉଛି। ଆଶୁତୋଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ, ଏ ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।